ଜୟ କୋଶଲ, ଜୟ ମା ରାମଚଣ୍ଡୀ। ଆଜ୍ ଆମେ ଭାରତନୁ ସହିଦ୍ ଦିବସ ପାଳନ କରୁଛୁଁ। ହେଲେ ଯେନ୍ମାନେ ଇଂରେଜ ଶାସନରେ ଲଢ଼ିକରି ଆଜ୍ ସହିଦ୍ ହେଇକରି ଯେନ୍ ଦେଶ୍କେ ଆଜାଦ୍ କରୁଛୁଁ ବୋଲୁଛନ୍, ଆଜ୍ ଯଦି ଇ ଭାରତ ମା ଲାଗି ଯଦି ଆମେ ଆବାଜ ଉଠଉଛୁଁ, କିଛି ସମାଜର ଭଲ୍ କାମ ଲାଗି ଆବାଜ ଉଠଉଛୁ ବୋଲେ ଆମର୍ ଆବାଜକେ ଦବାବାର୍ ଲାଗି ନେତା କୁଜି ନେତାମାନଙ୍କର୍ ପ୍ରେସର୍ରେ ଆମେ କେନ୍ ଅଫିସ୍କେ ଗଲେ କି କେନ୍ ଜାଗାକେ ଗଲେ ଆମକୁ ବହୁତ ହଇରାଣ କରୁଛନ୍। ଦେଖ୍ବେ, ଏଦେ ଚାଷୀର୍ ଲାଗି ଯେନ୍ ଆବାଜ ଉଠଉଛନ୍, ସେ ତାକର୍ ଆବାଜକେ ଦବାବାର୍ ଲାଗି ଇଂରେଜର ପାୱାର୍ ଦେଖଉଛନ୍। ଯେତେବେଲେ ଉଠେଇ ନେଇଯାଉଛନ୍ ଥାନାକେ, ହେଟା କାଣା ଆଜ୍ଞା? ଇ ଆମେ ଇଥିର୍ ଲାଗି ଆମର୍ ଇ ସହିଦ୍ ଦିବସ ପାଳନ କରୁଛୁଁ ଆଏଜ୍। ଦେଖୁନ୍, ଇ ଭାରତ ମାତାର ପତାକାକେ ସାକ୍ଷୀ ରଖି କହୁଛେଁ, ମୁଇଁ ଯଦି ଆବାଜ ଉଠଉଛେଁ, ମୋର୍ ଗୋଡ଼ ଘିଚ୍ବାର୍ ଲାଗି କୁଜି ନେତାମାନେ ଲାଗି ପଡ଼ୁଛନ୍। ହେଲେ ଆଜ୍ଞା, ଇଟା ଶାସନରେ କାଣା ଚାଲିଛି? ଇଥୁ ଫେର୍ ସହିଦ୍ ଦିବସ ପାଲୁଛନ୍। ଇଥିର୍ ଲାଗି ଆମର୍ ଭାରତକେ ସୁରକ୍ଷା ଦେବାର୍ ଲାଗି ନିଜର୍ ଜୀବନ ବଲି ଦେଇଥିଲେ। ଯଦି ସହିଦ୍ ଦିବସ ଯଦି ବି ପାଳନ କରୁଛନ୍ ବେଲେ ସହିଦମାନଙ୍କର୍ ସମ୍ମାନ ଟିକେ ରଖୁନ୍। ହେଲେ ଏନ୍ତା ଇ ଇଂରେଜ ଶାସନ ବାଗିର୍ ଶାସନ କଲେ ଇଂରେଜ ଭିତରେ ଆଉର୍ ଆମର୍ ଭାରତର ଶାସନ ଭିତରେ ଫରକ କାଣା ରହେଲା? ଆମେ ଆଜାଦ୍ କେନ୍ ଆଡ଼ୁ ହେଲା? ଇଥୁ ଫେର୍ କହେସନ୍ ଆମେ ଶାସନରେ ଆମେ ଇଂରେଜକେ ହଟେଇଛୁଁ ଆଉର୍ ଆମର୍ ଦେଶ୍କେ ବଞ୍ଚେଇଛୁ। ଇଥିର୍ ଲାଗି ବଞ୍ଚେଇଥିଲେ, ଇ ଯେନ୍ ଆମର୍ ମହାନ ପୁରୁଷମାନେ ତାକର୍ ଜୀବନକେ ବଳିଦାନ ଦେଇଥିଲେ ଇଥିର୍ ଲାଗି, ଇ ଦିନ ଦେଖ୍ବାର୍ ଲାଗି। ଯେ ଯଦି ସମାଜର କି ଦୁନିଆର ଲାଗି ସେବା କରବାର୍ ମନୋଭାବ ରଖିକରି ଯେ ସେବାକେ ଆଗ୍କେ ବଢ଼ାବାର୍ ଲାଗି ସେ ଆବାଜ ଉଠଉଛେ କି ଆଗ୍କେ ବାହାରୁଛେ ବେଲେ ତାହାକେ ତ କିହେ ସାହାଯ୍ୟ ନ କରବାର୍ କି ସପୋର୍ଟ ନ କରବାର୍, ବାକି ତାର୍ ଗୋଡ଼ ଘିଚବାର୍ ଲାଗି ଚାଲା ଚାମୁଣ୍ଡା ସବେ ଲାଗି ପଡ଼ିଛନ୍। ଯଦି ଇ କାମ୍କେ ଯଦି ସରକାର ଯଦି ଭଲ୍ସେ କର୍ତା ବେଲେ ଆମେମାନେ ଆବାଜ ନାଇଁ ଉଠାତୁ କି ଆଗ୍କେ ନାଇଁ ବଢ଼ତୁ। ଆମେ ଅନୁରୋଧ ଯଦି ବି କରୁଛୁଁ, ଯଦି ତାହାକୁ ଯଦି ବି ବିରୋଧ ଲାଗୁଛେ ବେଲେ ଆମେ ଆଜାଦର୍ କେନ୍ ଆଡ଼ୁ ରହେଲା? ହେ ଇଂରେଜ ଶାସନ ଅର୍ ଭାରତ ଶାସନ ଭିତରେ ସମାନ ଫରକ ରହିଗଲା। ଏତ୍କି ମୋର୍ ସରକାରକେ ଅନୁରୋଧ ଯେ ଯେନ୍ମାନେ ବି ସମାଜ ଲାଗି ଆବାଜ ଉଠଉଛନ୍, ତାହାକୁ ଏନ୍ତା ନାଇଁ କରୁନ୍ କି ତାକର୍ ଟିକେ ସମ୍ମାନ ରଖୁନ୍। ଆଜ୍ ଯଦି ସହିଦ୍ ଦିବସ ପାଳନ କରୁଛନ୍, ଏ ସହିଦ୍ ଦିବସରେ ସମ୍ମାନ ରଖୁନ୍। ଯେନ୍ମାନେ ସହିଦ୍ ହେଇଛନ୍, ସେ ସହିଦମାନଙ୍କର୍ ସମ୍ମାନ ରଖୁନ୍। ବନ୍ଦେ ମାତରମ୍। ଆଜ୍ ମୁଇଁ ଶପଥ କରି କହୁଛେଁ, ମୋର୍ ଜୀବନ ଗଲେ ବି ମୁଇଁ ଲୋକକୁ ଯଦି ଅନୁରୋଧ କରୁଛେଁ, ଯଦି ଭୁଲ୍ ହେ ବେଲେ ଇ ଅନୁରୋଧ ସବୁଦିନ କର୍ମି।